ଢଙ୍ଗରେ ଏଠି ପାଳନ ହୁଏ ବିଜୟା ଦଶମୀ। ଏକ ଅତି ସୁନ୍ଦର ପରମ୍ପରା ଏଠି ପାଳନ୍ତି ଲୋକେ। ମାଆଙ୍କର ବିଜୟା ଦଶମୀରେ ଏଠି ଲୋକେ ପାଳନ କରନ୍ତି 500 ବର୍ଷର ପୁରାତନ ପରମ୍ପରା ଲାଖବିନ୍ଧା। ଦେଖୁନାହାନ୍ତି, ଧନୁ ଓ ତୀର ସାହାଯ୍ୟରେ ଏମାନେ କେମିତି ଧନୁର୍ଦ୍ଧର ସାଜି ତୀର ମାରୁଛନ୍ତି। କିନ୍ତୁ ଏଠାରେ ସବୁଠାରୁ ଖାସ୍ କଥା ହେଉଛି, ଏଠି କଦଳୀ ଗଛକୁ ରାବଣ ମାନି ଏମାନେ ତୀର ମାରିଥାନ୍ତି। ତେବେ କହିବାକୁ ଚାହିଁବୁ ଯେ କୌଣସି କାରଣରୁ ଦୀର୍ଘ 4 ବର୍ଷ ହେଲା ବନ୍ଦ ଥିବା ଲାଖବିନ୍ଧା କାର୍ଯ୍ୟକ୍ରମ ପୁଣି ଥରେ ଜାକଜମକରେ ପାଳନ ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗରେ। 500 ବର୍ଷର ପୁରାତନ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ସହ ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଏ ଲାଖବିନ୍ଧା ପର୍ବ ହାରାହାରି 500ରୁ ଉର୍ଦ୍ଧ୍ୱ, ମୁଁ ବି କହିପାରିବିନି ଯେ ଏକ୍ଜାକ୍ଟ 500ରୁ ଉର୍ଦ୍ଧ୍ୱ କି କେବେ। ଏହା ଆମ ପୂର୍ବପୁରୁଷ ପିଢ଼ି ବାଇ ପିଢ଼ି ଚାଲି ଆସିଛି ଲାଖବିନ୍ଧା ପର୍ବ। ଏଇଟା ହେଉଛି ଆମେ ପାଇକ ପୁଅର ଗୋଟେ କ୍ଷତ୍ରିୟର ନିଶାନୀ। ଆମେ ଏଠି ମାଆଙ୍କ ଭସାଣି ପରେ, ମାଆଙ୍କୁ ବିସର୍ଜନ କଲା ପରେ ଆସିଥାଉ। ରାବଣ ସହିତ କଦଳୀ ଗଛକୁ ତୀର ମାରିନଥାଉ, ରାବଣକୁ ତୀର ମାରିଥାଉ। ଏଠି ରାବଣକୁ ପରାଜୟ କରିବା ପାଇଁ ଆସିଥାଉ। ଦୁଇ ଭାଇ ମିଶି ଏ ପଡ଼ିଆକୁ ଆସିଥାଉ ରାବଣକୁ ପରାଜୟ କରିବା ପାଇଁ।
ଇଏ 500 ବର୍ଷରୁ ଅଧିକ ହେବ ଏ ପରମ୍ପରା, ପିଢ଼ି ବାଇ ପିଢ଼ି ଏ ପରମ୍ପରା ଚାଲିଛି। ଇଏ ଏକ ଓଡ଼ିଶାର ଏକ ନିଆରା ପରମ୍ପରା। କୋଉଠି ଏଇଭଳିଆ ପରମ୍ପରା ନାହିଁ ଯେ ସିଧାସଳଖ ଭାବରେ ଏଠି ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୁଏ। 100 ମିଟର ଦୂରରେ ଥିବା କଦଳୀ ଗଛକୁ ଲକ୍ଷ୍ୟଭେଦ କରାଯାଏ। ଦୁଇ ଭାଇଙ୍କ ମଧ୍ୟରେ ଏ ପରମ୍ପରା, ବଡ଼ ଭାଇ ବଡ଼ ଓଳଗର, ସାନ ଭାଇ ସାନ ଓଳଗର। ଏହା ବିଲବରଣୀ ଷଷ୍ଠୀ ଠାରୁ ଆରମ୍ଭ ହୁଏ ଆମର ଦୁର୍ଗା ପୂଜା, ମହାସପ୍ତମୀ, ମହାଅଷ୍ଟମୀ, ନବମୀ ଏବଂ ଦଶହରାର ବିଜୟ ଦଶମୀ। ବିଜୟ ଦଶମୀରେ ମାଙ୍କ ଭସାଣି ପରେ ଦୁଇ ଭାଇ ଏଠିକି ଲାଖ ବିନ୍ଧିବାକୁ ଆସନ୍ତି। ଦୁଇ ଭାଇଙ୍କ ଭିତରେ ପ୍ରତିଯୋଗିତା ହୁଏ। ହଜାର ହଜାର ଦର୍ଶକ ଏଠାରେ ଉତ୍ସାହର ସହିତ ଉପସ୍ଥିତ ଥାନ୍ତି।
ବିଜୟା ଦଶମୀ ଦିନ ବଡ଼ ଓଳଗ ଓ ସାନ ଓଳଗ ଗ୍ରାମର ବୀର କ୍ଷତ୍ରିୟ ଯୋଦ୍ଧାମାନେ ମା ଦୁର୍ଗାଙ୍କ ପାଖରେ ପୂଜା ପାଉଥିବା ଧନୁ ଓ ତୀର ଆଣି ଏକ ଶୋଭାଯାତ୍ରା କରନ୍ତି। ବାଜା ଢୋଲର ତାଳେ ତାଳେ ଏଠାରେ ବାହାରେ ଶୋଭାଯାତ୍ରା। ସ୍ଥାନୀୟ ଅମୃତମଣି ପଡ଼ିଆରେ ପହଞ୍ଚି ଏକ କଦଳୀ ଗଛ ରୂପୀ ରାବଣକୁ ଲକ୍ଷ୍ୟ ଭେଦ କରିଥାନ୍ତି ଏମାନେ। ବିଜୟୀ ଯୋଦ୍ଧା ଶୋଭାଯାତ୍ରାରେ ଯାଇ ମାଙ୍କ ଦର୍ଶନ କରି ଆଶିଷ ଲାଭ କରନ୍ତି। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।